ରାଜଧାନୀର ବିଭିନ୍ନ ସ୍ଥାନରେ ମୋବାଇଲ ଲୁଟ୍, ସୁନା ଚେନ୍ ଲୁଟ୍, ବାଇକ୍ ଚୋରି ଘଟଣାରେ ବିଭିନ୍ନ ଥାନାରେ ଅଭିଯୋଗ ପରେ ନୟାପଲ୍ଲୀ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏକ ଗ୍ୟାଙ୍ଗକୁ ଧରିବା ପାଇଁ ନିଜର ସ୍ୱତନ୍ତ୍ର ଜାଲ ବିଛାଇଥିଲା ଏବଂ ଏହି ଜାଲରେ ଧରାପଡ଼ିଲେ ଆଠ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ସହ ଆଠଟି ସୁନା ଚେନ୍, ଯାହାର ଓଜନ ପାଖାପାଖି 45 ଗ୍ରାମ ହେବ ଏବଂ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏହା ସହ 26 ଗୋଟି ଦାମୀ ମୋବାଇଲ ଫୋନ୍, ପାଞ୍ଚଟି ବାଇକ୍କୁ ଜବତ କରିଛି କମିଶନରେଟ୍ ପୋଲିସ। ଏମାନେ ରାସ୍ତାରେ ବ୍ୟକ୍ତି ଏବଂ ମହିଳାମାନଙ୍କୁ ନିଛାଟିଆ ଜାଗାରେ ଚେନ୍, ମୋବାଇଲ ଏବଂ ଲୁଟ୍ କରୁଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।